ସ୍ୱର୍ଗତ ହରିବନ୍ଧୁ ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସ୍ଥାନୀୟ ସମ୍ବାଦପତ୍ର ପ୍ରତିନିଧି କୃପାସିନ୍ଧୁ ସ୍ୱାଇଁଙ୍କ ଜ୍ୟେଷ୍ଠ ଭାଇ ସ୍ୱର୍ଗତ ହରିବନ୍ଧୁ ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଅବସରରେ ଶ୍ରୀ ଗୁଣ୍ଡିଚା ଭଜନ ମଞ୍ଚ ପକ୍ଷରୁ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଶିଳ୍ପପତି ଦିଲୀପ ଖଟେଇ ଓ ଅନ୍ୟାନ୍ୟ ମଧ୍ୟରେ କୋଦଳା ପ୍ରାକ୍ତନ ଅଧ୍ୟକ୍ଷ ହରପ୍ରସାଦ ସାହୁ, କବି ସୂର୍ଯ୍ୟନଗର ପ୍ରାକ୍ତନ ଉପାଧ୍ୟକ୍ଷ କୁମୁଦ ଚନ୍ଦ୍ର ସାହୁ, ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ, କବି ସୂର୍ଯ୍ୟନଗର ପ୍ରାକ୍ତନ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ଓ କାଉନସିଲର ବୃନ୍ଦ ଉପସ୍ଥିତ ଥିଲେ। ସ୍ୱର୍ଗତ ହରିବନ୍ଧୁ ସ୍ୱାଇଁଙ୍କ ଚାରି ଭାଇ ରବୀନ୍ଦ୍ର, ଦୀନବନ୍ଧୁ, କୃପାସିନ୍ଧୁ, ଗୋପବନ୍ଧୁ ସମେତ ଦୁଇ ପୁଅ ପ୍ରଭାତ ଓ ଦେବୀ ପ୍ରସାଦ ଉପସ୍ଥିତ ରହି ସହଯୋଗ କରିଥିଲେ। ବରିଷ୍ଠ ଉପସ୍ଥାପକ ବଳରାମ ପୋଲାଇ, କଳାକାର ସୁଭାଷ ବେହେରା, ନୀଳାଦ୍ରି ବିହାରୀ ସାହୁ, ଲକ୍ଷ୍ମୀ ନାରାୟଣ, ଗାୟକ ଦିବାକର ସାମନ୍ତ ସିଂହାର ଓ ମୁନା ରାଓ, କୃପାସିନ୍ଧୁ ସ୍ୱାଇଁ, ବବ୍ରୁ ବାହନ ଜେନା ଓ କଣ୍ଠଶିଳ୍ପୀ ପିଙ୍କି ପାତ୍ର, ରଶ୍ମିତା ସାହୁ ଆଦି ସହଯୋଗ କରିଥିଲେ। Bureau report, Prerana News Today.